ଜନନୀ ଯନ୍ତ୍ରଣାର ହୃଦୟ ବିଦାରକ ଚିତ୍ର। ପ୍ରସବ ଯନ୍ତ୍ରଣା ସତ୍ତ୍ୱେ ବିପଦସଙ୍କୁଳ ଅବସ୍ଥାରେ ଭରା ନଈ ପାର ହୋଇଛନ୍ତି ଜଣେ ଗର୍ଭବତୀ। ଆଉ ଠିକ୍ ଏହି ସମୟରେ ଏହି ଅପହଞ୍ଚ ଦୁର୍ଗମ ଇଲାକାରେ ଦେବଦୂତ ସାଜି ପହଞ୍ଚି ଯାଇଛନ୍ତି ଅଗ୍ନିଶମ ବାହିନୀ। ଏକ ଦଉଡ଼ି ସାହାଯ୍ୟରେ ଜଣେ ଗର୍ଭବତୀଙ୍କୁ ଉଛୁଳା ନଈ ପାର କରାଇଛନ୍ତି ଏହି ଅଗ୍ନିଶମ ବାହିନୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଉଛୁଳା ନଈର ପ୍ରଖର ସୁଅ, ତା ଉପରେ ଲମ୍ବିଛି ଏକ ଲମ୍ବା ଦଉଡ଼ି, ଆଉ ସେଥିରେ ଅତି ଦୟନୀୟ ଭାବରେ ଝୁଲି ଝୁଲି ନଦୀ ପାର ହୋଇଛନ୍ତି ଏହି ଗର୍ଭବତୀ ଜଣକ। ତାଳପଦା ପଞ୍ଚାୟତ ମୁଣ୍ଡାସାହିକୁ ରାସ୍ତା ଖଣ୍ଡିଏ ନଥିବାରୁ ତେଲକୋଇ ଅଗ୍ନିଶମ ବାହିନୀ ସହାୟତାରେ ଏଭଳି ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହୋଇଛନ୍ତି ଏହି ଗର୍ଭବତୀ ଜଣକ। ରାସ୍ତା ଖଣ୍ଡିଏ ନଥିବା ବେଳେ ଏହି ଭରା ନଦୀ ପାର କରାଇ ମେଡିକାଲରେ ଭର୍ତ୍ତି କରାଇଛନ୍ତି ଏହି ଅଗ୍ନିଶମ ବାହିନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।